ବଲାଙ୍ଗୀର ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି, କାରଣ କଂଗ୍ରେସ ଘରେ ପ୍ରବେଶ କରିଛନ୍ତି ବିଜେପି ମନ୍ତ୍ରୀ। ସେ ପୁଣି ଏମିତି ସେମିତି କଂଗ୍ରେସ ନେତା ନୁହନ୍ତି କି ମନ୍ତ୍ରୀ ବି କୌଣସି ସାଧାରଣ ବା ରାଜ୍ୟର ମନ୍ତ୍ରୀ ନୁହନ୍ତି। ଏକଦା ବିରୋଧୀ ଦଳ ନେତା ଥିବା ନରସିଂହ ମିଶ୍ରଙ୍କ ଘରେ ତାଙ୍କ ଦୁଇ ପୁତ୍ର ଓ ପରିବାର ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ସମ୍ବଲପୁରର ସାଂସଦ। କିନ୍ତୁ ନରସିଂହଙ୍କ ପୁଅ ତଥା କଂଗ୍ରେସର ପରାଜିତ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର କରିଥିବା ଏକ କୃଷିଭିତ୍ତିକ ଫାର୍ମକୁ ଉଦ୍ଘାଟନ କରିବା ଏବଂ ଉଦ୍ଘାଟନ ପରେ ଘରେ ବସି ଅନେକ ସମୟ ଆଲୋଚନା କରିବା ନୂଆ ରାଜନୀତିକ ସମୀକରଣକୁ ସୂଚିତ କରୁଛି। ଏ ସମ୍ପର୍କରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି, ତାହା ହେଲା ଗୋଟିଏ ପଟେ ବଲାଙ୍ଗୀର ରାଜ ପରିବାର ପ୍ରଭାବକୁ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି କି ଧର୍ମେନ୍ଦ୍ର? ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ ସାବଧାନ କେଭି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏକ ଅଣକଂଗ୍ରେସ ରାଜନୀତିର ମୂଳଦୁଆରେ ଠିଆ ହୋଇଥିବା ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଏ ଭିତରେ 16ଟି ନିର୍ବାଚନ ଅନୁଷ୍ଠିତ ହୋଇଛି। ସେଥିରୁ ମାତ୍ର 2ଟିରେ କଂଗ୍ରେସ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ପୁଣି 9ଟି ନିର୍ବାଚନରେ ଲୋକମାନେ ରାଜପରିବାରର ସଦସ୍ୟଙ୍କୁ ହିଁ ନିଜର ପ୍ରତିନିଧି ଭାବେ ବାଛିଛନ୍ତି। 2009 ଏବଂ 2014 ମସିହାରେ ବିଜେଡ଼ି ଟିକେଟରେ ରାଜପରିବାର ସଦସ୍ୟ କଳିକେଶ ସିଂଦେଓ ନିର୍ବାଚନ ଜିତିଥିବା ବେଳେ 1998, 1999, 2004, 2019 ଏବଂ 2024 ନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ସଙ୍ଗୀତା ସିଂଦେଓ ନିର୍ବାଚନ ଜିତି ଆସୁଛନ୍ତି। ସରଳ ଭାଷାରେ କହିଲେ 1998ରୁ ଆଜି ଯାଏ ଗୋଟିଏ ପରିବାରରୁ ହିଁ ବଲାଙ୍ଗୀରରେ ସାଂସଦ ହୋଇଛନ୍ତି। ନା ବିଜେଡ଼ି, ନା ବିଜେପି କି କଂଗ୍ରେସ ଏହି ରାଜପରିବାରର ବିକଳ୍ପ ପାଇବାରେ ସକ୍ଷମ ହୋଇନାହାନ୍ତି। ଅଣ ରାଜପରିବାର କହିଲେ ବଲାଙ୍ଗୀର ରାଜନୀତିରେ ନରସିଂହଙ୍କ ପରିବାରକୁ ହିଁ ଲୋକମାନେ ବୁଝିଥାନ୍ତି। ଅବଶ୍ୟ ପୂର୍ବରୁ ତାଙ୍କରି ସମ୍ପର୍କୀୟ ବାଳଗୋପାଳ ମିଶ୍ର ପଶ୍ଚିମାଞ୍ଚଳ ରାଜନୀତିରେ ଜଣେ ଦାମ୍ଭିକ ଚେହେରା ଥିଲେ। କିନ୍ତୁ ଭୋଟର ନରସିଂହଙ୍କୁ ବେଶୀ ପସନ୍ଦ କରି ତାଙ୍କୁ ବିଧାନସଭାକୁ ଅନେକ ଥର ପଠାଇଛନ୍ତି। ନରସିଂହ ମଧ୍ୟ ବିଧାନସଭାରେ ମନ୍ତ୍ରୀ, ବିଧାୟକ ଓ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ହେଲେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହୋଇଗଲା ପରେ ନରସିଂହ ବଲାଙ୍ଗୀରରୁ ସାଂସଦ ହେବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଏବେ ବଲାଙ୍ଗୀରରେ ଉଭୟ ସାଂସଦ ଓ ବିଧାୟକ ହେଉଛନ୍ତି ବିଜେପି ପ୍ରତିନିଧି। ଜଣେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଜଣେ ସାଂସଦ। ପୁଣି ସାଂସଦଙ୍କ ପତି ହେଉଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏଭଳି ଏକ ପରିସ୍ଥିତିରେ ନରସିଂହଙ୍କ ପରିବାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆବିର୍ଭାବ ହେବା ନିଶ୍ଚିତ ଭାବେ ରାଜନୀତିକ ଅଙ୍କ କଷିବାକୁ ସୁଯୋଗ ଦେଉଛି। ଏ ସମୀକରଣକୁ ଦୁଇଟି ଭାଗରେ ଆଲୋଚନା କରାଯାଇପାରେ। ଗୋଟିଏ ହେଉଛି ରାଜପରିବାରକୁ ଧ୍ୱଂସ କରିବା, ଦ୍ୱିତୀୟଟି ହେଉଛି କଂଗ୍ରେସ ସଂଗଠନକୁ ଅକ୍ତିଆର କରିବା। ଅବଶ୍ୟ କଂଗ୍ରେସ ସଂଗଠନ କହିଲେ ନରସିଂହଙ୍କୁ ହିଁ ମୁଖିଆ ଭାବେ ବୁଝାଇଥାଏ। ପୁଣି ନରସିଂହଙ୍କ ରାଜନୀତିକ କ୍ୟାରିୟର ପ୍ରଥମେ କମ୍ୟୁନିଷ୍ଟରୁ ଆରମ୍ଭ ହୋଇ ଜନତା ଦଳ ଦେଇ କଂଗ୍ରେସରେ ପହଞ୍ଚିଛି। ଏବେ ରାଜ୍ୟରେ କଂଗ୍ରେସର ଅବସ୍ଥା ଶୋଚନୀୟ ଥିବାରୁ ନରସିଂହଙ୍କ ପୁଅ ବାପାଙ୍କ ଉତ୍ତରାଧିକାରୀ ସୂତ୍ରରେ କଂଗ୍ରେସ ଟିକଟ ସହଜରେ ପାଉଥିଲେ ବି ଏଥିରେ ସନ୍ତୁଷ୍ଟ ହେଉନାହାନ୍ତି। ସେ ଆଶଙ୍କା କରିଥାଉ ପାରନ୍ତି ଯେ ନିକଟ ଭବିଷ୍ୟତରେ କଂଗ୍ରେସ ଜିତିବାର ସମ୍ଭାବନା ନାହିଁ। 2024 ନିର୍ବାଚନରେ ସେ ଯେପରି ପରାଜୟ ଭୋଗିଛନ୍ତି, ତାହାକୁ ସଜାଡ଼ିବା ପାଇଁ ହୁଏତ ସେ ବ୍ୟବସାୟକୁ ଆଳ କରି ଧର୍ମେନ୍ଦ୍ରଙ୍କ ସହ ସମ୍ପର୍କ ଯୋଡ଼ିଥାଇ ପାରନ୍ତି। ଅବଶ୍ୟ ଏ ବିଷୟକୁ ସେ ଗଣମାଧ୍ୟମରେ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଜିଲ୍ଲା ବିଜେପି ସଭାପତି କହିବା ପରି ରାଜନୀତିରେ ତ ସବୁକିଛି ସମ୍ଭବ। ଯଦି ତାହା ନୁହେଁ, ତେବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଚୁପ୍ କାହିଁକି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କିନ୍ତୁ ସେ ଯଦି ପଦଟିଏ ରାଜନୀତିକ କଥା କହିବେ, ତେବେ ବଲାଙ୍ଗୀର ବିଜେପିରେ ବଡ଼ ଧରଣର ବିସ୍ଫୋରଣ ହୋଇପାରେ। କାରଣ ଏବେ ବଲାଙ୍ଗୀର ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ବିଜେପି କବ୍ଜାରେ ରହିଛି। ପୁଣି ସାଂସଦଙ୍କ ପତି ବି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଏଣୁ ରାଜ ପରିବାର ଓ ସଂଗଠନକୁ ନିଚା ଦେଖାଇବା ପାଇଁ ଧର୍ମେନ୍ଦ୍ର କେବେ ବି ଚାହିଁବେ ନାହିଁ। ଯଦି ଚାହାନ୍ତି, ତେବେ ବିଜେପି ପାଇଁ ଏହା ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ଏଥିପ୍ରତି କନକ ବର୍ଦ୍ଧନ ସିଂଦେଓ ମଧ୍ୟ ସତର୍କ ହେବା ଜରୁରୀ। କିନ୍ତୁ ଦଳର ଫାଇଦା ପାଇଁ ସମରେନ୍ଦ୍ରଙ୍କୁ ଅନ୍ୟ ବାଟ ସେ ଦେଖାଇ ପାରନ୍ତି। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ନମସ୍କାର।